Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ଅତି ଶୀଘ୍ର ତୁମ ବିଦ୍ୟାଳୟରେ SA1 ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଅଛି। ଏ ଯେଉଁ SA1 ପରୀକ୍ଷା ଅଛି, ଏଥିରେ MCQ ପ୍ରଶ୍ନ ଆସିବ ତୁମର 50 ମାର୍କର, ଆଉ ଯେଉଁ ସବଜେକ୍ଟିଭ ପ୍ରଶ୍ନ ଆସିବ 30 ମାର୍କର। ଏହି ହିସାବରେ ଟୋଟାଲ ତୁମର 80 ମାର୍କର ପରୀକ୍ଷା ହେବ। ଆ ଭିତରୁ ଯେଉଁ ତୁମର ଯେଉଁ ଓଡ଼ିଆ ପରୀକ୍ଷା ଅଛି ବା ଯେଉଁ ସାହିତ୍ୟ ପରୀକ୍ଷା ଅଛି ପିଲାମାନେ, ସାହିତ୍ୟର ଯେଉଁ 30 ମାର୍କ ଯେଉଁ ସବଜେକ୍ଟିଭ ପ୍ରଶ୍ନ ଆସିବ, ତା ଭିତରୁ 10 ମାର୍କର ଗୋଟେ ପ୍ରବନ୍ଧ ବା ରଚନା ଆସିବ। ଜାଣି ରଖ ଯେ SA1 ପରୀକ୍ଷାରେ କୌଣସି ପତ୍ର ଲିଖନ ଆସିବ ନାହିଁ। ସେଥିପାଇଁ ପତ୍ର ଲିଖନ ଅପେକ୍ଷା ରଚନା ବା ପ୍ରବନ୍ଧ ଉପରେ ଅଧିକା ଫୋକସ୍ କରିବାକୁ ପଡ଼ିବ। ବୁଝିପାରୁଛ? ତ ଆଜିର ଏହି ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ 10ଟି ରଚନା ବା ପ୍ରବନ୍ଧ ବିଷୟରେ ଆମେ ଡିସ୍କସ୍ କରିବା, ଯାହାକି ତୁମେ ଏଠାରେ ଦେଖିପାରୁଥିବ। ଆଉ ସେଇ ଯେଉଁ ପ୍ରବନ୍ଧ ଗୁଡ଼ିକ ତୁମର ପ୍ରିଭିୟସ୍ ଇୟର୍ ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା, ସେଥିରେ ଯେଉଁ ଆସିଥିଲା, ତାକୁ ଆମେ ଏଠାରେ ସିଲେକ୍ଟେଡ଼ ଭାବରେ ଆଣିଛେ। ବୁଝିପାରୁଛ? ତ ପ୍ରାୟ 2008 ମସିହାରୁ ଆରମ୍ଭ କରି 2021 ମସିହା ପର୍ଯ୍ୟନ୍ତ ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା, ସେଥିରେ ଯେଉଁ ରଚନା ଗୁଡ଼ିକ ଆସିଥିଲା, ତା ଭିତରୁ ସିଲେକ୍ଟେଡ଼ କରିକିରି ଏଠାରେ ଅଣାଯାଇଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖ, ଏଠା ତୁମେ ଦେଖିପାରୁଥିବ 2008 ମସିହାରେ କ'ଣ କ'ଣ ସବୁ ଆସିଥିଲା ପ୍ରଶ୍ନ ବା ପ୍ରବନ୍ଧ ଯେଉଁ ଆସିଥିଲା, 2009 କ'ଣ ଆସିଥିଲା। ତ ଟୋଟାଲ ପିଲାମାନେ, 2008ରୁ ଆରମ୍ଭ କରି 2021 ମସିହା ଭିତରେ ପାଖାପାଖି ଇମ୍ପୋର୍ଟାଣ୍ଟ 34ଟା, ମାନେ 74ଟା ଆମର ଆସିଥିଲା, ରଚନା ଆସିଥିଲା। କିନ୍ତୁ ଆମେ ସବୁ ଯାକ ତ ଡିସ୍କସ୍ କରିପାରିବାନି। ତ ଆ ଭିତରୁ ମୁଁ ଇମ୍ପୋର୍ଟାଣ୍ଟ 10ଟି ରଚନା ନେଇ ଆସିଛି। ବୁଝିପାରୁଛ? ତ ଦେଖ କ'ଣ ଅଛି ରଚନା ଗୁଡ଼ିକ। 1 ନମ୍ବର ଅଛି ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ଏଇଟା ପିଲାମାନେ 2014 ମସିହାରେ ଆସିଥିଲା, ଆଉ 2009 ମସିହାରେ ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା ସେଥିରେ ଆସିଥିଲା, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ନେକ୍ସଟ ହେଲା ବାୟୁ ପ୍ରଦୂଷଣ, 2020 ମସିହାରେ ବୋର୍ଡ଼ ପରୀକ୍ଷାରେ ଆସିଥିଲା, 2017 ମସିହାର ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସିଥିଲା। 3 ହେଉଛି ପରିବେଶ ସ୍ୱଚ୍ଛତା, 2018 ଏବଂ 2015 ମସିହାର ବୋର୍ଡ଼ ପରୀକ୍ଷାରେ ଆସିଥିଲା। 4 ନମ୍ବର ହେଉଛି ସ୍ୱଚ୍ଛ ଭାରତ ଗଠନ, 2019 ମସିହାରେ ଆସିଥିଲା। ଦେନ୍ ହେଲା ଦୂରଦର୍ଶନ, 2021 ମସିହାରେ ଆସିଥିଲା। ଓଡ଼ିଶାର କୃଷକ, 2018 ଆଉ 2010 ମସିହାରେ ଆସିଥିଲା। ଓଡ଼ିଶାର ଅରଣ୍ୟ ସମ୍ପଦ, 2018 ଆଉ 2009 ମସିହାରେ ଆସିଥିଲା। ଦେନ୍ ଅଛି ଆମର 8 ନମ୍ବର ସମ୍ବାଦପତ୍ର, 2016, 2010 ଏବଂ 2008, ଏ 3 ବର୍ଷ ଆସିଥିଲା। ଛାତ୍ରର କର୍ତ୍ତବ୍ୟ, 2010, 2009। ଭ୍ରମଣର ଉପକାରିତା, 2015, 2011, 2010, 2009। ଏଇ 4 ବର୍ଷ ଏଇ ପ୍ରଶ୍ନ, ଏଇ ଯେଉଁ ରଚନାଟି ଆସିଥିଲା। ବୁଝିପାରୁଛ? ବର୍ତ୍ତମାନ ପ୍ରଶ୍ନ ରହିଲା ଆମର ରଚନା ଆମେ ଲେଖିବା କିପରି? ଦେଖ ପିଲେ, ରଚନା ଲେଖିବାର ବହୁତ ବେସିକ୍ ଜିନିଷ ହେଉଛି ପୁରା ରଚନାଟି ଆମର ତିନୋଟି ପାର୍ଟରେ, ପୁରା ରଚନା ଆମର ତିନୋଟି ପାର୍ଟରେ ଡିଭାଇଡ଼ ହେଇଯାଉଛି, part 1, part 2 and part 3। Part 1 ଆମେ କ'ଣ କରିବା ନା ଉପକ୍ରମ ରିଲେଟେଡ଼ କିଛି ଲେଖିବା। ଉପକ୍ରମର ଅର୍ଥ ହେଉଛି ରଚନା ଯେଉଁ ଟପିକ୍ ଉପରେ ଦେଇଛି, ସେ ଟପିକ୍କୁ ଯିବା ପୂର୍ବରୁ ସେ ଟପିକ୍ ରିଲେଟେଡ଼ କିଛି ପ୍ରାରମ୍ଭିକ ଜିନିଷ ଆମେ ଉପକ୍ରମ ଷ୍ଟେଜ୍ରେ ଆମକୁ ଲେଖିବାକୁ ପଡ଼ିବ। ସେକେଣ୍ଡ ଷ୍ଟେଜ୍ ଆସିବ ପିଲାମାନେ ଉପସ୍ଥାପନା। ବୁଝିପାରୁଛ? ଉପସ୍ଥାପନା ଷ୍ଟେଜ୍ରେ ଆମେ ଭିନ୍ନ ଭିନ୍ନ ପାରାଗ୍ରାଫ ୱାଇଜ୍ କରିକିରି, ବୁଝିପାରୁଛ ନା, ଭିନ୍ନ ଭିନ୍ନ ପାରାଗ୍ରାଫ ୱାଇଜ୍ କରିକିରି ଆମେ ତାକୁ ଏକ୍ସପ୍ଲାନେସନ୍ କରିବା। ତାର କ'ଣ ବେନିଫିଟ୍ ଅଛି, ତାର କ'ଣ ମାନେ ନେଗେଟିଭ୍ ପଏଣ୍ଟ ଅଛି, ତାର କ'ଣ ପ୍ଲସ୍ ପଏଣ୍ଟ ଅଛି, ଏସବୁ ଜିନିଷ ଆମେ ଉପସ୍ଥାପନା ଷ୍ଟେଜ୍ରେ ଲେଖିବା। ଲାଷ୍ଟକୁ ଆସିବ ଆମର ଉପସଂହାର। ବୁଝିପାରୁଛ ନା? ଉପସଂହାର ଷ୍ଟେଜ୍ରେ କ'ଣ କରିବା ନା ଆମେ ସବୁବେଳେ ସେଇ ଯେଉଁ ଟପିକ୍ଟା ଆମକୁ ଦିଆଯାଇଥିବ, ତାର ଭଲ ଥାଉ କିମ୍ବା ଖରାପ ଥାଉ, ତାକୁ ଆମେ ଭଲ ହିସାବରେ ହିଁ ଲେଖିବା। ବୁଝିପାରୁଛ ନା? ସେ ଯେକୌଣସି ଟପିକ୍ର ରଚନା ଦେଇଥାଉ ନା କାହିଁକି, ଉପସଂହାର ଷ୍ଟେଜ୍ରେ ଆମେ ତାର ଭଲକୁ ଆଧାର କରିକି ହିଁ ଆମେ 3-4 ଲାଇନ୍ ଆମେ ଲେଖିବା। ତାପରେ ଆମର ପୁରା ରଚନାଟି ଏଠି କମ୍ପ୍ଲିଟ୍ ହେଇଯିବ। ତୁମେ ଯଦି ଏଇ ପ୍ରକାର ରଚନାଟିକୁ ଲେଖିବ, ତ ତୁମର ଯେଉଁ ରଚନା ପିଲାମାନେ ଯେଉଁ 10 ମାର୍କର ଅଛି, ନିହାତି ରୂପେ 8ରୁ 9 ମାର୍କ ନିହାତି ଆସିବ। ବୁଝିପାରୁଛ ନା? ଯଦି ମନେକର ଗୋଟେ ରଚନା ପଡ଼ିଛି ଯେଉଁଟାକି ତୁମକୁ ଟୋଟାଲ୍ ଜଣା ନାହିଁ, ତ ବି ତୁମେ ଏମିତି ତିନିଟା ଷ୍ଟେଜ୍ କରି ଯଦି ଲେଖିଦେବ, ଟିକେ ଟିକେ ବି ଯଦି ଠିକ୍ ଥିବ, ତ ଆରାମସେ ତୁମକୁ 3ରୁ 4 ମାର୍କ ମିଳିଯିବ। ସେଥିପାଇଁ କେବେ ମଧ୍ୟ ରଚନାକୁ ଛାଡ଼ିବ ନାହିଁ ଆଉ ଲେଖିକି ଆସିବା ପାଇଁ ନିହାତି ଭାବେ ଚେଷ୍ଟା କରିବ। ବୁଝିପାରୁଛ? ତମେ ପିଲାମାନେ ଚାହିଁଲେ ଏଟାକୁ ସ୍କ୍ରିନସଟ୍ ଉଠାଇ ପାରିବ। ଓକେ, ଦେଖ, ମୁଁ ଟିକେ ସର୍ଟ କରିଦେଉଛି। ଦେଖ, ବର୍ତ୍ତମାନ ତୁମେ ସ୍କ୍ରିନସଟ୍ ଉଠାଇ ପାରିବ। ଏଠି 7ଟା ଅଛି, ଏଠି 3ଟା ଅଛି, 7 3 10ଟା। ଆଉ ତୁମେ ଯଦି ପ୍ରିଭିୟସ୍ ମାନଙ୍କର ଯେଉଁ 74ଟା ଅଛି ଆମର ରଚନା, ତୁମେ ଚାହିଁଲେ ତାକୁ ମଧ୍ୟ ସ୍କ୍ରିନସଟ୍ ଉଠାଇ ପାରିବ। ଦେଖ ପିଲେ, ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ତ ଚାଲ ଆମେ ଭିଡ଼ିଓକୁ ଏଠି ଏଣ୍ଡ କରିବା। ତ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ସମସ୍ତ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବେ। ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ସେଠି କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.